ବନ୍ଦେ ମାତରମ୍ ପିଲାମାନେ, ଆଜି ମୁଁ ତୁମକୁ କିଛି ଅକ୍ଷର ଲେଖିବାକୁ ଦେଇଛି, ତାକୁ ଅକ୍ଷରରେ ଲେଖିବ। କିଛି ସଂଖ୍ୟାରେ ଅକ୍ଷର ଲେଖିଛି, ତାକୁ ସଂଖ୍ୟାରେ ଲେଖିବ। ଯେମିତି 525, ଆକୁ ସଂଖ୍ୟାରେ ଲେଖିବ। 659, 339, 479, 569, 229, ଏଇସବୁ ଅକ୍ଷରକୁ ସଂଖ୍ୟାରେ ଲେଖିବ। 3 ନମ୍ବରରେ ଦେଇଛି ଶୂନ୍ୟସ୍ଥାନ ପୂରଣ କର, ତୁମେ ତାକୁ ଶୂନ୍ୟସ୍ଥାନ ପୂରଣ କରିବ। 321, 322, 323, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବ। ସେଇଭଳି ଖ ନମ୍ବର, ଗ ନମ୍ବର, ଘ ନମ୍ବର କରିବ। ଏସବୁ ବ୍ୟତୀତ ଆମେ କାର୍ଯ୍ୟ 6, 7 ଆଜି କରିବା। ଦେଖ, ଏଠି ଗୋଟେ ବେଙ୍ଗ ବସିଛି, ଯିଏକି ସଂଖ୍ୟା ପେଡ଼ି ବେଙ୍ଗୁଲି ନାନୀଙ୍କ ସଂଖ୍ୟାର ପେଡ଼ି କେଉଁ ସଂଖ୍ୟା ଯାଇଛନ୍ତି ସେ ଶାଢ଼ୀ। ତାହେଲେ ଏଠି ସଂଖ୍ୟା ପେଡ଼ି ଏଇ ପ୍ରଥମ ବେଙ୍ଗୁଲି 2 ଅଧିକ କରି ଲେଖିବା, ଯେମିତି 110 ଦେଇଛି, 112, ତା ପରବର୍ତ୍ତୀ 2 ଅଧିକ, ତାପର 2 ଅଧିକ, 2 ଅଧିକ କରି କରି ବଢ଼େଇବ। ତାପରେ ବେଙ୍ଗୁଲି 3 3 ଅଧିକ କରିକି ଆମେ ଲେଖିବା, ଯେମିତିକି 200, 203, 206, 209, 212। ତାପରେ ବେଙ୍ଗୁଲି 450, 455, ଏଇଭଳି 5 5 ଅଧିକ କରିବ। ତାପରଟା ଦେଇଛି 10 ଲେଖାଏଁ ଅଧିକ କରିକି ଲେଖିବ। କାର୍ଯ୍ୟ 8ରେ ଆମର ଦେଇଛି 50ରୁ ଅଧିକ କରି ଲେଖିଯିବା। 300, 300 ପରେ 50 ଅଧିକ ହେଇଗଲେ 350, 350ରେ 50 ଅଧିକ ହେଲେ 400, 450, 500, 550। ତାପରେ ଖରେ ଦେଇଛି 750, 750ରେ ହେଲେ 800, 800ରୁ ଅଧିକ 50 ହେଲେ 850, 850ରୁ 50 ଅଧିକ ହେଲା 900, 900ରୁ 50 ଅଧିକ 950, 950ରୁ ଅଧିକ 50 ହେଲେ 1000। 50 ଲେଖା କମେଇ ଲେଖିବା। ଇଏ ବଢ଼ି ବଢ଼ିକା ଅଧିକ ଅଧିକ କରିକି ଲେଖୁଥିଲେ, ତା ପରବର୍ତ୍ତୀଟା ବଢ଼ି ବଢ଼ିକା ଲେଖିବା। ଯେମିତିକି 700, 900, 900ରୁ 50 କମିଲେ 850, 850ରୁ 50 କମିଲେ 800, 800ରୁ କମିଲେ 50 750, 750ରୁ 50 କମିଲେ 700 ଏବଂ 700ରୁ 50 କମିଲେ 650। ଠିକ୍ ତା ପରବର୍ତ୍ତୀଟା କମେଇ କମେଇ ଲେଖିବ। କାର୍ଯ୍ୟ 9ରେ ଦେଇଛି 100 ଲେଖା ଅଧିକ କରି ଲେଖିଯିବା। 100, 100ରେ 100 ଅଧିକ ହେଲେ 200, 300, 400, 400ରେ 100 ଅଧିକ ହେଲେ 500, 500 ପରେ 600। 320ରେ 100 ଅଧିକ ହେଲେ 220, 320, 400, ସରି, 320, 420, 520, 620, 720, 820। ଏବେ 100 ଲେଖା କମାଇ ଲେଖିବା। 785, 100 କମିଲେ 700ରୁ 100 କମିଲେ 685, 685ରୁ 100 କମିଲେ 585, 485, 385, 285। 940ରୁ 100 କମିଲେ 840, 900। ଯେହେତୁ 100 100 କମିଛି, ଆମେ ସବୁବେଳେ 100 ଘରଟାକୁ ଗୁରୁତ୍ୱ ଦେବା ଏବଂ 100 ଘରେ 9 ଅଛି, ତେଣୁ 100 କମିବ ମାନେ 100 ଘର 1 କମିଯିବ, ଅର୍ଥାତ୍ 840। ତାପରେ ଆସିଯିବ 740, 640, 540, 440। ତାପରେ କାର୍ଯ୍ୟ 10ରେ ଦେଇଛି ଆସ ତଳ ଘର ସଂଖ୍ୟାକୁ ବଢ଼ାଇ ବଢ଼ାଇ ଲେଖି ଚାଲିବା। ତାହେଲେ 101, 102, 103, 104, 105, 106, 107, 108, 109, 110, 111, 112, ଏଭଳି 120 ଲେଖିଛି, ଏଠି 121 ଲେଖିବା ଏବଂ ବଢ଼େଇ ବଢ଼େଇ ଯାଇ ଯାଇକା ଆମେ ଏମିତି 200 ଠାରେ ପହଞ୍ଚିବା। ପହଞ୍ଚି ସାରିଲା ପରେ ସେ ଦେଇଛି 101ରୁ ଆରମ୍ଭ କରି 2 2 ଗଣି ନାଲି ରଙ୍ଗ ଦେବା। 101 2 ଗଣି ଦେବା, 103 ହେଲା, ତାକୁ ନାଲି ରଙ୍ଗ ଦେଇଦେବା। 105କୁ ନାଲି ରଙ୍ଗ ଦେଇଦେବା, 107କୁ ନାଲି ରଙ୍ଗ ଦେଇଦେବା ଏବଂ 102ରୁ ଆରମ୍ଭ କରି 10 କରି 102 ଆମର ରହିଲା 10, 1, 2, 3, 4, 5, 6, 7, 8, 9, 10, 112ରେ ପହଞ୍ଚିଲା। 112କୁ ନାଲି ରଙ୍ଗ, କେଉଁ ରଙ୍ଗ ନା ସବୁଜ ରଙ୍ଗ ଦେବ। ତାହେଲେ ଏଇଭଳି ଭାବରେ ତୁମେ ଆଜି କାର୍ଯ୍ୟ 10 ଏବଂ ମୁଁ ଯେଉଁ ପାଠଟି ଦେଉଛି ତାକୁ କରିକି ପଠାଇବ।